ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଭର୍ତ୍ତା। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଆଳୁ ଭର୍ତ୍ତାର ରେସିପି। ଯଦି ଆଳୁ ଭର୍ତ୍ତା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଫାଷ୍ଟ ଦେଖନ୍ତୁ, ତାହେଲେ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଦେଖିନେବା।
ଏଇଠି ମୁଁ 5ଟା ବାଇଗଣ ନେଇଯାଇଛି। ପ୍ରଥମେ ଏଇ 5ଟା ବାଇଗଣକୁ ପ୍ରଥମେ ଆମେ ପୋଡ଼ିଦେବା। ଏଇଠି ମୁଁ ବାଇଗଣ 5ଟାକୁ ଦେଖନ୍ତୁ ପୋଡ଼ି ଦେଇଛି। ଏବେ ମୁଁ ଚୋପା ଛଡ଼େଇକି ଭଲରେ ସଫା କରିଦେବି। ଏଇଠି ବାଇଗଣ ମୁଁ ସବୁ ଚୋପା ଛଡ଼େଇ ଦେଇଛି ଆଉ ଭଲରେ ବି ଦେଖିଦେଇଛି, କିଛି ଖରାପ ଯଦି ଥିବ ବାହାର କରିନେବେ। ଆଉ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ 7 କୋଲା ହେବ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ହାଫ୍ ଇଞ୍ଚ ହେବ, ଆକୁ ମୁଁ ଛେଚି ନେବି। ଏଇଠି ମୁଁ ଏବେ କଡ଼େଇରେ ସୋରିଷ ତେଲ ଦେଇଦେଲି ଗୋଟେ ଚାମଚ, ହାଫ୍ ଟି ସ୍ପୁନ୍ ଜିରା, 2ଟା ପିଆଜ, ଏଠି ଆମେ ପିଆଜକୁ ବହୁତ ଗୋଲ୍ଡେନ୍ ହେଲା ଯାଏଁ ଫ୍ରାଏ କରିବାନି, ଜଷ୍ଟ 1ରୁ 2 ମିନିଟ୍। ଏବେ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଦେଖେଇଥିଲି ଆପଣଙ୍କୁ ଛେଚି ନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ 4ଟା ଟମାଟୋ ନେଇଯାଇଛି। ଆପଣଙ୍କୁ ଯଦି ଟମାଟୋ ଅଧିକ ପସନ୍ଦ ନୁହଁ, ଆପଣ ଟମାଟୋର ମାତ୍ରା ବି କମେଇ ପାରିବେ, 2ଟା କି 3ଟା ବି ନେଇପାରିବେ। ଏଇଠି ମୁଁ ଏବେ ଲୁଣ ନେଇଯାଇଛି ଆଉ ହାଫ୍ ଟି ସ୍ପୁନ୍ ନେଇଯାଇଛି ଧନିଆ ପାଉଡ଼ର, 1 tea spoon Kashmir red chilli powder. ଏବେ ଆମେ ଟମାଟୋ ସଫ୍ଟ ହେବା ପାଇଁ, ଠିକ୍ସେ କୁକ୍ ହେବା ପାଇଁ କଭର ଦେଇଦେଲେ। ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି, ଏହିପରି ମାସ୍ କରିନେବେ। ଏଠି ମୁଁ ବାଇଗଣ ଯେଉଁ ପୋଡ଼ିକି ନେଇଥିଲି ମାସ୍ କରି ନେଇଛି, ଆଡ଼୍ କରିଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଲି ଆଉ କସୁରୀ ମେଥି 1 ଟି ସ୍ପୁନ୍ ଦେଇଦେଲି। ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ ଦେଇଦେଉଛି। ଏଠି ଆମର 2 ମିନିଟ୍ ହେଇଯାଇଛି। ଏବେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ଏହିପରି 2 ମିନିଟ୍ ଆମେ ଛାଡ଼ିଦେବା, ତାପରେ ସର୍ଭ କରିବା। ତ ଏଠି ଆମର 2 ମିନିଟ୍ ଦେଖନ୍ତୁ ହେଇଯାଇଛି, କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ତ ଦେଖନ୍ତୁ ଏଇଠି ଆମର ରେଡ଼ି ହେଇଯାଇଛି ବାଇଗଣ ଭର୍ତ୍ତା। ଆପଣ ବି ଏଇ ପ୍ରୋସେସ୍ରେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।